କୁମରସିଂହା ଗାଁର ହାଇସ୍କୁଲ ପଡ଼ିଆଠାରେ ଗତ 2 ଦିନ ହେବ ଚାଲୁଥିବା ଅନ୍ତଃ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ରବିବାର ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ କୁମରସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଝରଣା ଭୋଇଙ୍କ ସହିତ ପୂର୍ବତନ ଖେଳାଳିମାନେ ଯୋଗ ଦେଇଥିଲେ। ଏହି ଫାଇନାଲ ମୁକାବିଲାରେ ତଳବାହାଳ ସହିତ ପାତେଳି ଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପାତେଳି ଗାଁ ବିଜୟୀ ହୋଇଛି। ମୁଖ୍ୟ ଅତିଥି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ସେଥିରୁ ଯେଉଁ ଭଲ ଖେଳାଳିମାନେ ବାହାରିବେ, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କ୍ରିକେଟରେ ଅଂଶଗ୍ରହଣ କରିବେ ବୋଲି କହିଛନ୍ତି। ଏହି ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେବେନ୍ଦ୍ର ପ୍ରଧାନ ଓ ତାଙ୍କ ସାଥୀମାନେ ଆୟୋଜନ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକ, ଡ୍ରିମ୍ସ ରାଇଡର।
ଦେବେନ୍ଦ୍ର କୁମାର ପ୍ରଧାନ, ଘର କୁମୁରସିଆଁ। ଆମ କୁମୁରସିଆଁ ଗ୍ରାମ ପଞ୍ଚାୟତ ସ୍ତରୀୟ ଗୋଟେ ଆମେ କ୍ରିକେଟ ଟୁର୍ନାମେଣ୍ଟ କରୁଛୁ, ଯେଉଁଥିରେ କି ଆମ ଗ୍ରାମ ପଞ୍ଚାୟତରେ ଥିବା ପାଞ୍ଚ ଗୋଟି ଗାଁ ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ଯଥା ଗଡ଼ତଇଳା, ପାତେଳି, କାବୁଲିପାଳେ, ତଳବାହାଳ, କୁମୁରସିଆଁ। ଏଇଭଳି ଆମ ଟିମ୍ ମାନେ ଆସିକି ଏଠି ଅଂଶଗ୍ରହଣ କରୁଛନ୍ତି। ଏଇସବୁ ଟିମ୍କୁ ନେଇକି ଆମେ ଏଠି ଖେଳ କରୁଛୁ। ସମସ୍ତେ ଖେଳିବେ। ସମସ୍ତଙ୍କ ପାଇଁ winner trophy, runners up trophy, best batsman, best bowler, man of the series, ଏଇସବୁ ଟ୍ରଫି ଗୁଡ଼ିକ ଆମେ ରଖିଛୁ। ଆମର ଏଇଟା ଗୋଟେ ପଞ୍ଚାୟତ ସ୍ତରୀୟ ଖେଳ ଚାଲିଛି। ଏଇଠୁ ଆମର ପିଲାମାନଙ୍କୁ ଆମର ପୂର୍ବତନ ଖେଳାଳିମାନେ ସବୁ ଥିଲେ, ବଡ଼ ଭାଇମାନେ, ସେମାନେ ଆସିକି ପିଲା ସିଲେକ୍ସନ୍ କରିବେ। ଏଇଠୁ କିଛି ପିଲା ଆମର ଯିବେ, ଯିଏକି ଫ୍ୟୁଚରରେ କଦମ ପଡ଼ିଆରେ ଅନ୍ୟ ଗ୍ରାମ ପଞ୍ଚାୟତର ପିଲାମାନଙ୍କ ସହିତ ଖେଳିବେ। ଆମେ ଭାବୁଛୁ ଏଇଠୁ ପିଲା ସିଲେକ୍ସନ୍ ହେଇଗଲେ ଆଗକୁ ଭଲ ଖେଳିବେ। ସରକାରଙ୍କର ଏଇଟା ଗୋଟେ ଭଲ ଯୋଜନା କି ପିଲାମାନେ ଗାଁ ଗହଳିରୁ ବି ଯାଇକି ବାହାରେ ଖେଳନ୍ତୁ।
ଆଉ ଥରେ ଟିକେ, ହଁ।
ବିକାଶ ଚନ୍ଦ୍ର ମହାମାନ ସିଂ, ପୂର୍ବତନ ଖେଳାଳି, ଗ୍ରାମ ପଞ୍ଚାୟତ କୁମୁରସିଆଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଅନୁରୋଧ କ୍ରମେ ଆଜି ଆମର ଏଇ ହାଇସ୍କୁଲ ପଡ଼ିଆଠାରେ ଆମ ଗ୍ରାମ ସହିତ ଆମ ପଞ୍ଚାୟତର ସମସ୍ତ ପିଲାମାନଙ୍କୁ ଅନୁରୋଧ କରାଯାଇଛି ଯେ ଏଠି ଆମର କ୍ରିକେଟ ଟୁର୍ନାମେଣ୍ଟ ଚାଲୁଛି। ସବୁ ପିଲାଙ୍କୁ ଏଠି ଆମର ଖେଳର ସୁଯୋଗ ଦିଆହେଉଛି। ଲୁଚି ରହୁଥିବା ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆଗକୁ ଲୋକମାନଙ୍କୁ, ପିଲାମାନଙ୍କୁ ଖେଳିବାର ସୁଯୋଗ ଦେବା ପାଇଁ ଆଜି ଏଠି ଗୋଟେ ଆୟୋଜନ ହେଇଛି। ସେଥିରେ ସବୁ ଟିମ୍, ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ସିଲେକ୍ସନ୍ କରି ଉପରକୁ ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ପଠାଇବା ପାଇଁ ସରପଞ୍ଚଙ୍କ ଅନୁରୋଧ କ୍ରମେ ଆଜି ଆୟୋଜନ କରାଯାଇଛି।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଝରଣା ପ୍ରଧାନ।
ଆଜି ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ଖେଳ ହେଉଛି, ତା ବିଷୟରେ କ'ଣ କହିବେ?
ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି ଆଉ ଆଗକୁ ଯାଆନ୍ତୁ, ତାଙ୍କର ବ୍ରାଇଟ୍, ତାଙ୍କର ଆଗକୁ ଆହୁରି ମାନେ ବହୁତ ବଡ଼।
ପ୍ରଦାନ ଦିଅନ୍ତୁ।
ହଁ।
ଆପଣ ଏଇ ଟ୍ୟାଲେଣ୍ଟ ପିଲା ଅଛନ୍ତି ବୋଲି ଭାବୁଛନ୍ତି ଆପଣ?